Everyone, welcome to our channel Arjan. So ଆପଣମାନେ ଭାବୁଥିବେ ଘର ଭିତରଟାରେ ମୁଣ୍ଡଟାରେ ଗ୍ଲାସ୍ ଦେଇକିନା ମୁଁ କ'ଣ କରୁଛି। ଆକ୍ଚୁଆଲି ଗୋଟେ କୁକୁରି ଆସି ଆମ ଘରେ ପହଞ୍ଚି ଯାଇଛି ଘରକୁ ତେହେସ ନେହେସ କରିବା ପାଇଁ।
ସେମାନେ କେହି ଭାବୁନଥିବେ।
ସେ କୁକୁରିଟା ହଉଛି ଆ ଆ କୁକୁର।
ମୁଁ କାଇଁ ଆସିବି?
ଆ।
ଯେ କୁକୁର ସେ ବୁଲିକି ଆସିବ।
ଏଇ କୁକୁର କୁକୁର କୁକୁର, ଖାଇଦେ ଖାଇଦେ।
କୁକୁର ନିଜେ ବୁଲିକି ଆସନ୍ତି।
ହଁ, ଭୋକିଲା କୁକୁର ହେଲା କାମୁଡ଼ନ୍ତିନି ତ। ସୋମାଲିନ୍ ପରିଡ଼ା ହେଉଛି ଭୋକିଲା କୁକୁର।
I କ୍ୟାରେ।
ତ ସିଏ ଆସିକି ନା ପହଞ୍ଚି ଯାଇଛି ଆଉ ଆମେମାନେ ଏଇନା ଗୋଟେ ଜାଗାକୁ ବାହାରୁଛୁ। କୁଆଡ଼େ ବାହାରୁଛୁ ସେଇଟା ତ ଗଲା ପରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭ୍ୟୁଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ତାକି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଏବିକା ଆମେ ବାହାରି ଯିବା ଡେରି ନ କରିକି, କାହିଁକିନା ଆମର ଅଧା ଟାଇମ୍ ଡେରି ହେଉଥାଏ। ତ let's go. ଦେଖନ୍ତୁ କ'ଣ ହଉଛି ଏ ପାଗଳ ଲେଖା।
माल पिएंगे हम तो माल पिएंगे ଧଇଲ।
ହାଇ। ତ ଚାଲ, ଆମେ ବସିଯିବା ଗାଡ଼ିରେ। ଆରେ ଖୋଲୁ ନାହିଁ କ'ଣ ତମ ଗାଡ଼ି? ଓହୋ, ଆମେ
ରହିଥା ଟିକେ, ମୋ ଚଷମାକୁ ମୁଁ ପୁରା ସାଇତି କରିକି। ମାଲ ପିଏଙ୍ଗେ ତ ମାଲ ପିଏଙ୍ଗେ।
ନୂଆ ଫ୍ଲେଭର ନା?
ଏଇଟା ବହୁତ ପୁରୁଣା ଫ୍ଲେଭର।
ନାଇଁ, ଏଇଟା ପୁରୁଣା ପେପର,
ତମେ ନୂଆ
ମୁଁ ଖାଇନଥିଲି।
ତମେ ନୂଆ ଖାଉଛ।
ଖାଉଛ।
ମୁଁ ନୂଆ ଖାଉଛି।
କାହିଁକି ତମକୁ କେହି ଖୁଆଇ ନାହାନ୍ତି?
ତ ତୁ ଯେମିତି ବେଶୀ ଖାଇଥିଲୁ, ତତେ ମୁଁ ତୋ ଭଉଣୀ ଖୁଆଇଲା।
ଏଇଟା ମୁଁ ଖାଇନଥିଲି, ଭଲ ଲାଗୁଛି।
कौन हो तुम, कहाँ से आए हो?
ଭଲ ଲାଗୁନି? ସେଇଥିରେ ଆମର ରାତି ବନିଯାଏ।
ସୋ ଆମମାନେ ଆସି ପହଞ୍ଚିଗଲୁ ଆମର ଫେଭରେଟ୍ ସାଲୁନ୍ରେ, ଯେଉଁଟାକି ହେଉଛି ନ୍ୟୁ you unisex. ସେଇଟା ଅଛି ପଟିଆରେ। ଆଣ୍ଡ ଏବେ ମୋର ହେୟାର୍ ୱାଶ୍ ଚାଲିଛି। ଆଉ ହେୟାର୍ ୱାଶ୍ କରିସାରିବା ପରେ ମୁଁ ହାଲକା ଟିକେ ବାସ୍ ମୋର ଚୁଟି ଟ୍ରିମ୍ କଲି, କାହିଁକିନା ଟିକେ ଟିକେ ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଇଥାଏ। ତ ମୁଁ ସବୁବେଳେ ଟିକେ ଟିକେ ହେୟାର୍ କଟ୍ କରିବାକୁ ପ୍ରିଫର୍ କରେ। ଯେତେବେଳେ ଟିକେ ବଢ଼ିଯାଏ, ତ ମୁଁ ହାଲକା ଟିକେ ଟିକେ ତଳୁ ସାଇଜ୍ କରିବା ପାଇଁକି ମୋତେ ଭଲ ଲାଗେ। ସବୁବେଳେ ବି ସାଇଡ଼୍ ସେଟ୍ ହେଇକି ରୁହେ। ଆଣ୍ଡ ତାପରେ ହେୟାର୍ ଗ୍ରୋରେ ମଧ୍ୟ ଏଇଟା ହେଲ୍ପ କରେ। ଆପଣମାନେ ଚାହିଁଲେ ଏ ଟ୍ରିକ୍ଟା ବି ୟୁଜ୍ କରିପାରିବେ। ତ ମୁଁ 2-4 ମାସରେ ଥରେ ଲେଖା ଯାହା ବି ହେଲେ ଟିକେ ଟିକେ ହେୟାର୍ ଟ୍ରିମ୍ କରାଏ, ତାକି ଲେନ୍ଥ ୱାଇଜ୍ ବି ହଉ, ଲୁକ୍ ୱାଇଜ୍ ବି ହଉ ଆଣ୍ଡ ହେୟାର୍ର ଗ୍ରୋଥ୍ ୱାଇଜ୍ ବି ହଉ, ବହୁତ ହି ଭଲ ରହିବ। ଆଣ୍ଡ ମୁଁ ଯେତିକି ଦେଖିଛି, ଟିକେ ଯଦି ହାଲକା ହାଲକା ଆପଣ ହେୟାର୍ କଟ୍ କରନ୍ତି, ଦେନ୍ ହେୟାର୍ ବହୁତ ଜଲ୍ଦି ବି ଗ୍ରୋ ହେଇଥାଏ। ଆଣ୍ଡ ଅବିକା ସୋମାଲିନ୍ର ଦେଖନ୍ତୁ କେତେ ଲମ୍ବା ଚୁଟି ଥିଲା, ତଳେ ତାର କାଟିକି ଉଡ଼େଇ ଦେଲେ ଆଉ ସେତିକି ପୁଳା ଯେତିକି। ଆଉ ବିଚାରୀ କ'ଣ ପାଇଁକି ନା ତାର ଆକ୍ଚୁଆଲିରେ ଏତେ ପାଣି ଏପଟ ସେପଟ ହେଇକି, ଦେଖନ୍ତୁ ନିଶିତର ମୁହଁ, ସିଏ ଡାଇଜେଷ୍ଟ ବି କରିପାରୁନାହାନ୍ତି ତାର ଏତିକି ପଳେଇଲା ବୋଲି। ହଁ, ତ ମୁଁ କ'ଣ କହୁଥିଲି, ସୋମାଲିନା ଏତିକି ଏପଟ ସେପଟ ହେଇକି ତ ତାର ଟିକେ ହେୟାର୍ ଲସ୍ ହେଇଯାଇଛି। ତ ସେଥିପାଇଁ କି ତାର ନ୍ୟୁ ଲୁକ୍ ଜରୁରୀ ଥିଲା, new hair cut, and this is a final look. ବହୁତ ହି ପ୍ରିଟି ଲାଗୁଛି ଅବିକା ସେ ନ୍ୟୁ ଲୁକ୍ରେ, କାହିଁକିନା ତାକୁ ଲମ୍ବା ହେୟାର୍ ବହୁତ ହି ଭଲ ଲାଗେ ଆଣ୍ଡ ସେ କେବେ ବି ତା ଚୁଟି କାଟେନି। ବହୁତ ହି ଲୋଭି ସିଏ ତା ଚୁଟି ପାଇଁକି ଥିଲା। ତ ମୁଁ ତାକୁ ବହୁତ ଥର କହିଲିଣି କି କିଛି ଗୋଟେ ନୂଆ ଟ୍ରାଏ କର, ନୂଆ ଟ୍ରାଏ କର, ଯେଉଁଟାକି ତୋତେ ବହୁତ ହି ଭଲ ଲାଗିବ। ଆଣ୍ଡ thanks two Deepak, ଯିଏକି ହେୟାର୍ କଟ୍ ତାର କଲେ, ଏତେ ବଢ଼ିଆ ଲୁକ୍ଟେ ତାକୁ ଦେଲେ ଆଟଲିଷ୍ଟ।
ମ୍ୟାଡ଼ାମ ଘରକୁ ଆସିକି ଟିକେ ମୁହଁଟା ବୁଲେଇଲ ମ୍ୟାଡ଼ାମ। ମ୍ୟାଡ଼ାମ,
ତୁ ଦେଖୁଛୁ ଲେଟ୍ ହେଲାଣି, ମୋ ସ୍ୱାମୀ ଯାହା ହଉଛି।
ଆଉ ଆପଣମାନଙ୍କୁ ସୋମାଲିନର ନ୍ୟୁ ହେୟାର କଟ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ।
ମୁଁ ଜାଣିଛି ସମସ୍ତେ ଲେଖିବେ ଦିଦି ଭଲ ଦିଶୁନି।
ସମସ୍ତେ ଲେଖିବେନି ଦିଦି ଭଲ ଦିଶିବନି ବୋଲି, କିନ୍ତୁ ତୋ ହେୟାର ଯାହା ଅବସ୍ଥା ଥିଲା ତା ପାଇଁ କାଟିବା ନିହାତି ଜରୁରୀ ଥିଲା। ବ୍ୟାକଗ୍ରାଉଣ୍ଡରେ କ'ଣ ଅଲଗା ଭଏସଟା ଶୁଭିଲା।
ଏତେ କାଟିବା ଜରୁରୀ ନଥିଲା।
ଥିଲା।
ହଁ, ଏତେ କାଟିବା ଜରୁରୀ ନଥିଲା, ବାକି ଥିଲା, କାଟିଦେଲି ଆଉ।
ଗୋଟେ ଖୁସି।
ମୁଁ ଖୁସି ଆଉ।
ଆଉ
ଭଲ ଦେଖାଯାଉଛି।
ଯାହା କହିବ ଯାହା କହିବ କ୍ୟାମେରା ଆଗକୁ ଆସିକି କୁହ, ନହେଲେ ତମ କଥା ଗ୍ରହଣ।
ସ୍ୱାମୀ ହେଇକି ଟିକେ ପ୍ରେସ୍ କରିବା ଶିଖ ହେଲା। କିଛି ଶୁଭୁନି ମତେ କିଛି। ସ୍ପ୍ରେ ହବ, କିଛି ଅସୁବିଧା ନାହିଁ।
ସୋମାଲିନ୍ ପରିଡ଼ା ହେଇଗଲେ ready with her new hair style.
ଟିକେ ରହ, ମତେ ପାଉଡର ଲଗେଇବାକୁ ଦେ। New hair style ready.
ତତେ କିଏ ପାଉଡର ଲଗେଇବାକୁ ଦବ ରେଡି? ଆଉ ମୁଁ ଯଦି ଏଇନା ତାଙ୍କ ଆଗରେ ଏମିତି ଠିଆ ହେଇଯିବି, ତାପରେ ସେ ମୋ ଉପରେ ଚିଲେଇବେ, କିନ୍ତୁ ବି ମୁଁ ଠିଆ ହେବି। ମତେ ଏଡ଼ ବଡ଼ ଆଖି ଦେଖଉଛି। ସୋନୁ, ଏ ସୋନୁ,
ସୋନୁ, ତତେ ମୋ ଉପରେ ଭରସା ନାହିଁ ଲୋ।
ସୋନୁ, ଟିକେ ଅନା, ଟିକେ ଅନା।
ଟିକେ।
କିଛି ଇଣ୍ଟରେଷ୍ଟ।
ତୁ ଅନା ଟିକେ।
ଶୁଣୁ, ସେପଟେ ଭୋଜି ସରିଯିବ, ମୋ ସ୍ୱାମୀ
ଟିକେ ଅନା। ଭୋଜି ସରିଗଲେ ତୁ ବାସନ ମାଜିଦବୁ, କିଛି ଅସୁବିଧା ନାହିଁ। ଦେଖ ଟିକେ ଅନା, ଇଏ ସୋମାଲିନ୍ ପରିଡ଼ା ଆଉ ସେ ସୋମାଲିନ୍ ପରିଡ଼ା ପ୍ରୋ। ସିନ୍ଦୁର କହି ଯାଇ ମତେ ଆଜି ତୁମେ ମୋର। ତମର ଯିଏ ସେ ତଳେ ବଇଛନ୍ତି, ପିଟି ଦେବେ ତମକୁ। ଚାଲ ଚାଲ, ସୋମାଲିନ୍ ପରିଡ଼ା and ସୋମାଲିନ୍ ପରିଡ଼ା ପ୍ରୋ।
ଓକେ, ଏଇଟା ହେଉଛି ନେକ୍ସଟ ଡେ, କାହିଁକିନା ରାତିରେ ସୋମାଲିନ୍ ବାହାଘରିଆରୁ ଲେଟ୍ ଆସିଲା, ତ ଆଉ କିଛି ଭ୍ଲଗ୍ କରିହେଲାନି। ତ ଏବେ ଆମେ ବାହାରିକି ଯାଉଛୁ ବୁଲିବା ପାଇଁ। ସୋ କୁଆଡ଼େ ବୁଲିବାକୁ ଯାଉଛୁ, ତ ଚାଲନ୍ତୁ ଦେଖିବା।
ତ ଆମେ ମାନେ ଏବେ ସମସ୍ତେ ବାହାରିଲୁ କୋଣାର୍କ ଚନ୍ଦ୍ରଭାଗା ଆଡ଼େ ବୁଲିବାକୁ। ଆମେ ଆକ୍ଚୁଆଲି ଆଜି ପ୍ଲାନ୍ ଥିଲା ପୁରୀର, ବଟ୍ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ଅଛି, ସୋ ଯାଇକି ବି କିଛି ଲାଭ ନାହିଁ। ସେଥିପାଇଁ କି ଆମେ
ସେଥିପାଇଁ କି ଆମେ ଟିକେ ଷ୍ଟାଇଲିଶ ହେଇକି କୋଣାର୍କ ବାହାରିଗଲୁ। କୁଆଡେ ତ ହେଲେ ଗୋଟେ ଯିବୁ ନା, ଓଡିଶା ଯଦି ଆସିଛୁ ଟିକେ ତ ଏକ୍ସପ୍ଲୋର କରିବୁ ନା ପୁଣି।
ତ ଆଉ ଆମର କଟକରୁ କମ୍ ସ୍ପେସିଆଲ ଯୋଉ କମ୍ ଡିଷ୍ଟାନ୍ସର ଜାଗା ହଉଛି କୋଉଠି?
ଟିକେ ଖୁସିରେ ବୁଲିବୁ।
ପୁରୀ ନହେଲେ କୋଣାର୍କ, ଆଉ ତ କିଛି ନାହିଁ। ତ ପାଖାପାଖି ଏରିଆରେ ଗୋଟେ ହିଁ ଯୋଉଟା ତମେ ହାର୍ଡଲି ଘଣ୍ଟା ଭିତରେ ଯାଇକି ପହଞ୍ଚି ପାରିବ। ତ ସେଇଆ ଭାବିକି ଆମେ ବାହାରୁଛୁ ଏଇନା ପୁରୀ, ସରି, କୋଣାର୍କ।
ଚନ୍ଦ୍ରଭାଗା ବିଚ୍।
ତ ଚାଲ ସେଇଠି ପହଞ୍ଚିଲୁ। ୟେସ୍, ସମସ୍ତେ କମେଣ୍ଟ କରି ଜଣେଇବେ ମୋର ନ୍ୟୁ ହେୟାର ଷ୍ଟାଇଲ, ମୋର ଛୋଟ ଛୋଟ ଚୁଟି କେମିତି ଲାଗୁଛି, କାହିଁକି ଇଏ ଲୋକ ମୋ ସହିତ ଗୋଟେ ଦିନ କଥା ହେଇନାହାନ୍ତି, ଝଗଡ଼ା କରି କରି।
ଅବିକା କଥା ହେଇଯା।
ପୁରା କଣ ପାଇଁ ଚୁଟି କାଟିଲୁ ତୁ, ଦରକାରରୁ ଅଧିକ କାଟିଦେଲୁ, ଓହୋ ଜିଦିରେ କାଟିଲୁ, କେତେ କଣ ଶୁଣେଇଦେଲେ।
ଜିଦିରେ କାଟିଲ ନାହିଁ, ତମ ସ୍ତ୍ରୀର ଚୁଟି ଖରାପ ହେଇଯାଇଥିଲା।
ମୋର ତଳ ଆଡୁ ଆକ୍ଚୁଆଲି ପୁରା rough ହେଇଯାଇଥିଲା।
ମାନେ ମୁଁ କହୁଛି, ମୁଁ କହୁଛି ହେଲା, ମୁଁ କହୁଛି, ମତେ ଆକ୍ଚୁଆଲି ଯେତେବେଳେ ଇଚ୍ଛା ହୁଏ ମୁଁ ଚୁଟି କାଟିଦିଏ। ସୋମାଲିନ୍ କିନ୍ତୁ ତା ଚୁଟି ପ୍ରାୟତଃ 2 ବର୍ଷ ପାଖା ଉପରେ ହେଇଯିବ, ସେ ଚୁଟି କାଟି ନାହିଁ ହେଲା। ତା ଚୁଟିରେ ଘୋସଲା ବସା ହେଇଯାଇଥିଲା ହେଲା।
ମଝିରେ ବି କାଟିଥିଲା ଥରେ।
କାଟିଥିଲି, କିନ୍ତୁ ଏତେ କାଟିନଥିଲି, ବହୁତ କମ କାଟିଥିଲି।
ଓ ମାନେ ମୁଁ କାଲି ଯେମିତି ଟ୍ରିମ୍ ଟିକେ ମାରିକି ଆସିଲି, ସେ ସେମିତିଆ କାଟିଥିଲା,
ହଁ, ମୁଁ ସବୁବେଳେ ସେମିତି ଟ୍ରିମ୍ ହିଁ କରେ ହେଲା। ମୁଁ ବାସ୍ କିଞ୍ଚିତ ନିଶ୍ଚିତ ମତେ ପୁଣି ଏତିକି ଦେଖେଇବେ, ଏତିକିରୁ କମ ହବନି ପୁରା। ମୁଁ ତାକୁ ମାପ ଦେବି, ଏତିକି କାଟିବୁ, ଏତିକିରୁ ଅଧିକା କାଟିବୁ।
ତ ମୁଁ କିନ୍ତୁ ମୋର ପ୍ରାୟତଃ ସବୁବେଳେ କାଟୁଥାଏ ଟିକେ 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 ଟିକେ, କାହିଁକି ନା ଯଦି ତମେ ଚୁଟି ନ କାଟିବ, ଚୁଟି ଭଲରେ ତମର ଗ୍ରୋଥ ବି ରହିବନି, କାହିଁକି ନା ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଏ ତଳ ଆଡୁ, ସେଥିପାଇଁ।
ଏତେ କଥା ନାହିଁ, ଏତେ କଥା ନାହିଁ ଟୋଟାଲି। ମତେ କହିବେ କମେଣ୍ଟ କରି ଭଲ ଦେଖାଯାଉଛି ନାହିଁ, ସଇଲା କଥା। ମତେ ଆପଣ ମାନେ
ହଉ, ଫରେନ୍ ଫେରନ୍ତା ତ ସୋମାଲିନ୍ ଭଲ ଦେଖାଯାଉଛି କି ନାହିଁ କହିବେ।
Yeah. Am I looking good?
No, very bad.
This is such a mouth. ଚାଲ ଆମେ ପହଞ୍ଚି ଯାଉ ବାଟରେ।
ପହଞ୍ଚି ବାଟରେ କଣ ହଉଛି କଣ ନାହିଁ ସେଟା ଦେଖିବୁ ଆପଣମାନଙ୍କୁ। ଆଉ
ଟିକେ କଣ ଖାଇ ପିଇକି ଚା ଫା ଟିକେ ପିଇକି ଯିବା, ନହେଲେ ଗୁପଚୁପ ଖାଇ।
ତମ ନିଦ ଛାଡିନି କି?
ମତେ ଟିକେ କଫି ଦରକାର।
ଦେଖିଲ, କାହିଁକି ନା ନହେଲେ ପାଟିରୁ କିଛି ନା କିଛି ବାହାରନ୍ତା। ଏତେ ସମୟ ଆମେ ଦି ଜଣ ଗପିଲୁଣି, ତମ ପାଟି ଚୁପ୍ ହେଇକିନା ଅଛି, କିଛି ତ ଗୋଟେ ବାହାରିବ।
କାହିଁକି
ଜଣଙ୍କ ପଏଣ୍ଟ ଅଫ ଭ୍ୟୁ କିଛି ଏପର୍ଯ୍ୟନ୍ତ ଆସିନି। ମତେ ସେଇ କଥାଟା ଆନ୍ଦୋଳିତ କଲା।
ହଜମ ହଉନି ନା।
ଆରେ
ମତେ ସେ କଥାଟା ବିଚଳିତ କଲା।
ମତେ ଚମକେଇକି ପୁରା ଉଠେଇଛି ଆଜି, ହେଲା।
ତ ମନକୁ ଆରେ ଚମକେଇକି ଉଠେଇଲି କେତେବେଳେ?
ମୁଁ ଶୋଇଥିଲି
ତମକୁ ମୁଁ ତ କହିଲି।
ଆଜି ଆକ୍ଚୁଆଲି ଆମେ ସମସ୍ତେ ପ୍ଲାନିଂ କଲୁ କି ଯିବୁ ବୋଲି, କିନ୍ତୁ ସମସ୍ତେ ନିଦରେ ଶୋଇପଡିଛୁ। ମୋର ନିଦ ଭାଙ୍ଗିଲା ବେଳକୁ ମୁଁ କହିଲି, ଏଇ ଭାଇ, ଏମାନେ କଣ ପ୍ଲାନ୍ କରିଥିଲେ ଆମେ ଯିବା ବୋଲି ବୁଲିବା ପାଇଁ।
ମୁଁ ଜାଣିଛୁ, ମୁଁ ଶୋଇ ନଥିଲି ହେଲା, ମୁଁ ବସିକି ଭ୍ଲଗ ଏଡିଟ୍ କରୁଥିଲି। ତା ଭିତରେ କେତେବେଳେ ମୁଁ କହିଲି ହଉ, ସେ ଯେତିକି ସମୟରେ ୟୁଟ୍ୟୁବରେ ଅପଲୋଡ ହେଇଯିବ, ମୁଁ ସେଇ ଭିତରେ ଟିକେ ନ୍ୟାପ୍ ନେଇ ନାଉଛି। ଆଉ ନେଲା ବେଳେ ଭିତରେ ମାମା ଆସି ମତେ ଉଲୁ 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 କରିଦେଲା।
ଲୁ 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 କଣ, ନହେଲେ ଶୋଇଥାନ୍ତୁ ଘରେ।
ନାଇଁ, ନହେଲେ ସନ୍ଧ୍ୟାବେଳେ ଆମେ ଭୁବନେଶ୍ୱର ଆଡ଼େ କୁଆଡ଼େ ମାଡ଼ି ଯାଇଥାନ୍ତେ, ଆଉ କଣ କରିଥାନ୍ତେ। ତ ଚାଲ, ଆମେ ବାଟରେ କଣ ହଉଛି କଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। ଏବେ ତ ଚାଲୁ ଯିବା। ଏତେ ବାଟ ଟ୍ରାଭେଲିଂ କରି କରି ଆସିକି ଆମେ ପହଞ୍ଚିଗଲୁ। Welcome to Puri.
Puri.
ତମେ ଦୟାକରି ଏଇଠି ଦିଅ ପାର୍କିଂ କରି, ଆମେ ଯିବା। ଆଉ ଚାଟା କୋଉଠି ପିଇବା? ଆଗରେ କୋଉଠି ଶ୍ୱଶୁର ଘର ଅଛି କି ତମର ଚା ପିଇବାକୁ? ଛାଡ଼ିଛ?
ଆମେ ମାଜାରେ ଚା ପିଇବା।
ଆରେ ମଉସା।
ଏଇଠି ତ ବନ୍ଦ ଅଛି ବୋଧେ। ଆଗଟା ନେଇ ଚାଲୁନ, ସେଇଠି ମୁଣ୍ଡ ପାଖକୁ।
କୋଉଟା?
ସେଇ ଯୋଉ ତଳ ଭିତରେ, ଗଳି ଭିତରେ।
ସେଠି।
ସେପଟେ ପିଇବା ଏଥର, ରାତି ବହୁତ ପିଇବା।
ସେପଟେ ପିଇବା ଏଥର। ଏଇଠି ତ ଡେଲି ଆସି ପିଉଛୁ।
ଆରେ ସେପଟେ ତ ପିଉଛେ ନା, ଏପଟେ
ଜାଙ୍କଲିନଙ୍କ ମନ ହେଇଛି, ସରି, ଏଇଠି ଆସି ଚା ପିଇବାର। ତ ଏଇଠି ଆମେ ମଣ୍ଟୁ
ମାଜା ପିଇ, ଆରେ ମଣ୍ଟୁ ଭେରାଇଟି ଷ୍ଟୋର ପିଇବା, ମଣ୍ଟୁ ଭାଇ ଭେରାଇଟି ଷ୍ଟୋର।
ମାଗଣା ଦେଲା ଆଜି।
ମଣ୍ଟୁ ଭାଇ କେବେ ମାଗଣା ଦଉଛୁ ମ, ପଇସା ନ ଦେଇକି? ମଣ୍ଟୁ ଭାଇକୁ ବ୍ଲଗଟା ଏଇଟା ପଠେଇବି, ତାପରେ ସେ ମତେ କହିବେ ତୁ ଆଉ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି, କିନ୍ତୁ ବି ସେ ମୋ ସହିତ କଥା ହେବେ।
ଚାଲ। ଭାଇନା ତମର ଚୋରି କରିକି ନେଇଗଲା।
ଏଇଟା ଚୋରି ନୁହଁ, ପଇସା ଦିଆହବ।
ଚୋରି ହେଇଥିଲେ ଏମିତି ଧରିଥାନ୍ତି, ଦୌଡ଼ିକି ପଳେଇ।
ଦୌଡ଼ିଲୁ ଦେଖିଆ, ଦୌଡ଼ିକି ଯା, ଜଲ୍ଦି ଜଲ୍ଦି।
ସେ ଜାଣିଛନ୍ତି କାହିଁକି ତମେ ଦି ଜଣ ଏଇଠି ଅଛ, ମୁଁ ଯଦି ଦୌଡ଼ିକି ଯିବି ପଇସା ତମେ
ହଁ।
ଏଇଟା ଆମେ ଖାଉଥିଲେ ଯୋଉଟା।
ହଁ, ସେଇଟା ହିଁ ଖାଉଥିଲେ।
ପାଇଯାଇଛି ସେ।
ନା, ଭଲ ଟେଷ୍ଟ ଥିଲା।
ଦିଟା ଦିଟା ନେଇ ଆସ।
ପାସ୍ତା ଗୋଟେ କଣ ନୂଆ?
ସେଇଟା କି ଭଲ ଲାଗିବନି, ବକବାସ।
ପୁରା ବ୍ଲାଣ୍ଡ ଟେଷ୍ଟ।
ସେଥିରୁ ଦିଟା ନେଇ ଆସ।
ଲେଜ୍ର ମ୍ୟାକ୍ସ ବି ଭଲ ଲାଗେ, ଆଣୁନ।
ସେଇଟା
ଆଉ ଗୋଟେ ସୋୟା ଷ୍ଟିକ୍ ଦେଇଦିଅ ଭାଇ, ଭଲ ଜିନିଷଟା ଚୋବେଇବା ପାଣି। ସେଇଆ କରିବା ବିଚ୍ ପାଖରେ, ଆଉ କଣ କରିବା? ଏଇଟା ପୁରା ଗୋଟେ ଜଜପୁରୀ।
ସେ ନଳି ଗୋଟେ ନେଇ ଆ।
ଏଇ ନଳି।
ସେ ରାଗ ନଳି ବଢିଆ ଲାଗେ।
ବଢିଆ ଲାଗିବ। ଏଇଟା ଛୋଟବେଳେ ସ୍କୁଲ
ବହୁତ ଖିଆ ହେଇଛି।
ଏମିତି ଆଙ୍ଗୁଳିରେ ଗୋଟେ ଗୋଟେ ଲଗେଇ।
ତମେ କଣ ନଳି ଏଠୁ ବି ଛିଡା କରୁଛ? ଓହୋ, ତମେ କାଟିକି ଦଉଛ? ଆଉ ଏଇଟା କେମିତି କଟା ଅଛି?
ଛିଡା ଅଛି।
ମତେ ଲାଗିଲା ଛୁଆ ମାନେ।
ତମେ ଦେଖିକି ଭଲ ନେଇ ଆଇଲ, ତମ ସ୍ତ୍ରୀର ଯୋଉ ଭଲ ଦେଖିକି ନା ଆଣିବ ସେ ଛାଡ଼।
ନାଇଁ, ମୁଁ ତ ତାକୁ ଉପରୁ ଭିଡ଼ିଲି, ସେ ସାଇଡରୁ କଟା।
ଉପରୁ ଭିଡ଼ି ଦେଲେ ସେ ତଳୁଆ ଭିଡ଼ି ହେଇଗଲା।
ହେଲା।
ହଁ।
ଏମିତି ଛୋଟବେଳେ ଆଙ୍ଗୁଳିରେ ବସେଇ ଏମିତି ଡରିବ।
ସେଇଟା ଡରିବ। ଏଇଟାରେ ଏଇଟା ମସଲା ବାଲା ନା, ସେଇଥିପାଇଁ ଟେଷ୍ଟ ଲାଗେ।
ଅଛ, କରିପାରିବ। ମୋର ବଡ ହେଇନି।
ଏଇଟା ଭାଇ ରଖିଦବ। ପେଡ଼ା ଖାଇବ କିରେ ଭାଇ? ମତେ ଗୋଟେ ପେଡ଼ା ଦବ।
ତୋ ହାତ ଗୋଡ଼ ନାହିଁ, ସେ କାଇଁ ତତେ ଦେବେ? କାଢିକି ନଉନୁ। ତୋ ହାତ ଗୋଡ଼ ନାହିଁ, ସେ କାଇଁ ତତେ କାଢିକି ଦେବେ?
ଆଉ ଖାଇବ ତମେ କିଏ ଖାଇବ?
ଆମେ ମିଠା ସହିତ ମିଠା ଖାଉନା।
ଜ୍ୟାକଲିନ୍ ମତେ ଜାଣି ଶୁଣିକି ତା କ୍ୟାମେରାରେ ଆଣିବାକୁ ଚାହୁଁଛି, ମୁଁ ଏତେ ସୁନ୍ଦର ଦେଖାଯାଉଛି। ଏବେ ସେ ଜେଲସ୍ ଫିଲ୍ କରୁଛି। ଓ, ସୋ ସ୍ୟାଡ୍।
ତମେ ଠିକ କହିଥିଲ, ତମ ସ୍ତ୍ରୀଟା ବହୁତ ଟିକେ over thinker. You are correct.
ସେଇ ଯୋଗୁ ତ ନିଶ୍ଚିତ ତ ଗୋଟେ।
ହଁ, ଆମେ ଗୋଟେ ଘର ରହି, ତୁ ଜାଣିନୁ କି ଆଜି ଯାକେ? ତୁ ତ ଧରା ହେଇଛୁ ଜଙ୍ଗଲରୁ।
ଯାଉନ ତା ଘରେ।
ପହଞ୍ଚିଗଲୁ କ୍ୟାଫେ କୁକିଜରେ।
ନୂଆ ହେଇଛି ଏଇଟା।
ନୂଆ ହେଇଛି।
ହଁ।
ମତେ ଆପଣ ଦେଖିପାରୁଛନ୍ତି ମିରରରେ? ଏଇଠି ଦେଖ, ଏଇଠି ହେଲା ମୁଁ।
ଭୂତୁଣୀ ଭଳିଆ, ପେତଣୀ ଭଳିଆ ଦେଖାଯାଉଛି। ବି କହୁଛି ମତେ ଆପଣ ଦେଖିପାରୁଛନ୍ତି?
ଆମ୍ବା ଆମ୍ବା ରମ୍ବା ରମ୍ବା ଡମ୍ବା ଡମ୍ବା। ଆକ୍ଚୁଆଲି ଆମେ ପ୍ଲାନ୍ କରିକି ବାହାରିଥିଲୁ କି କୋଣାର୍କ ଯିବୁ ବୋଲି, ବଟ୍ ଯେହେତୁ ବହୁତ ଲେଟ୍ ହେଇଗଲା ଆଣ୍ଡ ବାଟରେ ଆସିଲା ବେଳେ ବର୍ଷା ବି ପକାଉଥିଲା, ତ ଆମେମାନେ ପୁରୀ ହିଁ ଆସିଗଲୁ।
ତ ଆମର ଏଠି ଜ୍ୟାକଲିନ୍ ମେନ୍ୟୁ ଦେଖିକି ଖୋଜୁଛନ୍ତି କ'ଣ ଖାଇବେ ବୋଲି। କ'ଣ ଖାଇବ ଭଉଣୀ? ହଉ।
ସବୁ ଖାଇବି।
ଏମିତି ହନ, ଲୋକ ତତେ ଦେଖିକି କହିବେ ରାକ୍ଷସୁଣୀ କୋଉଠୁ ଆଇଛି। ସିଏ ସେମିତି ହଉଛି।
ଏତେ ଖାଇଥିଲି, ତାପରେ ମୋତେ thank you କହିଦେଲେ।
ତ ଆମର ଏବିକା ଅର୍ଡ଼ର ଚାଲିଛି। ଜ୍ୱାଇଁ ପୁଅ ଅର୍ଡ଼ର ଦେବାରେ ବ୍ୟସ୍ତ।
हाँ, ये थोड़ा स्ट्रॉन्ग, हाँ, स्ट्रॉन्ग।
ସେ କହୁଛି ହଁ।
और क्लासिक लेमन।
ଆଉ ଏଇଠି ଜ୍ୱାଇଁ ପୁଅଙ୍କ ସ୍ତ୍ରୀ।
नहीं।
ମୋମୋ ନାଇଁ? ଆଉ କାହିଁ ଲେଖିଛ? ଛାଡ଼।
କଣ ଖାଇବ? ପଫ୍ ଖାଇବ ସେ ରୋଲ୍?
ହଁ, କହିଦିଅ।
ଭେଜ୍ ରୋଲ୍ कर दीजिए। कितना? एक।
ସୋ କାହାର ଖାଇବା ଆସିନି, ମୋର ହିଁ ଆସିଯାଇଛି କେବଳ ଗୋଟେ ଭେଜ୍ ରୋଲ୍ଟେ। ଖାଇଦିଏ, ମୋତେ ଭୋକ ଲାଗିଲାଣି। ସରି ଗାଇଜ୍, ମୁଁ ତମମାନଙ୍କ ପାଇଁ ଅପେକ୍ଷା କରିପାରିବିନି, ଖାଇଦେବି।
ଆଉ ଇଏ ଫଟୋ ବିକିଳିଆ ଦେଖନ୍ତୁ।
ହଁ, ମୁଣ୍ଡଟା ଟିକେ ସିଧା ରଖ, ସୁନ୍ଦରରେ ରଖ, ମୁଣ୍ଡ ଦେଖାଅ, ଟିକେ ସ୍ମାଇଲ୍ ଦିଅ।
ମାମା, ତ ଟିକେ ବ୍ରାଇଟନେସ୍ ବଢ଼େଇକି ଉଠା ଦେ, କେତେ ସେକ୍ସି ଆସୁଛି।
ଦେଖ, ସେକ୍ସିଟା ଦେଖିଲୁ ଟିକେ।
ସେଇ ସେକ୍ସିରେ ମୋର ଦିଟା ଉଠେଇଦେଲୁ, ମୁଁ ଏପଟେ ବଇଛି।
ଆମର ଖାଇବା ଅର୍ଡ଼ର ହେଇଥିଲା, ଆସିଗଲା। ଏପଟେ ସମୁଦ୍ର ଲେମନ୍ ମିଣ୍ଟ ମୋହିତୋ, cold coffee, pizza, white sauce pasta, ତାଙ୍କର ସେପଟେ ରୋଲ୍।
ସୋ ଆମର ଆସିଗଲା ପୁଣି ଚିଜ୍ କର୍ନ ବଲ୍। ପାସ୍ତାଟା କେମିତି ଲାଗିଲା?
ପାସ୍ତା ଅସମ।
ବଢ଼ିଆ ଲାଗିଲା।
Pasta was sexy.
ମାନେ ମୁଁ ଖାଇଥିଲି ଲାଷ୍ଟ ଟାଇମ୍ ଏଠି ବୋଧେ ବହୁତ ଭଲ ଲାଗିଥିଲା ମୋତେ। ବିକପ୍ରେ ଖାଇଥିଲି ଯୋଉ, ସେଠି ବଢ଼ିଆ ପାସ୍ତା।
ବିକପ୍ର ବି ପାସ୍ତା ଗୁଡ଼ା ବହୁତ।
ତାପରେ ଏଇଟା ଗୋଟେ ଭଲ ଲାଗିଲା।
ମୋତେ ପାସ୍ତା ବଢ଼ିଆ ଲାଗିଲା, ପ୍ଲସ୍ ପିଜ୍ଜା ବି ବଢ଼ିଆ ଲାଗିଲା। ସେ ରୋଲ୍ ବି ବଢ଼ିଆ ଲାଗିଲା।
ପିଜ୍ଜା ବି ଭଲ। ଏଇଟା ନୂଆ ଆସିଲା ଏବେ ଚିଜ୍ କର୍ନ।
ଏଇଟା ଗୋଟେ ଟ୍ରାଏ କରିବା। ପୁରୀ ଆସିଲେ ଏଇ କ୍ୟାଫେରେ ଆଫୋର୍ଡେବଲ୍ ପ୍ରାଇସ୍ରେ you can give it a try. ଆଉ ଏଇଟା କୌଣସି ପେଡ୍ ପ୍ରମୋସନ୍, ଆମେ ଟୋଟାଲି ପଇସା ଦେଇ ଖାଉଛୁ। ଭଲ ଲାଗିଲା ବୋଲି ଜଣାନ୍ତୁ।
ଆମେ ମାନେ ଏତେ ଖାଇସାରିଲୁଣି, ଏତେ ଖାଇସାରିଲୁଣି, ଖାଇ ପିଇ ସାରିକିନା ବି ଆକ୍ଚୁଆଲି ଏଠି ଏତେ ବଢ଼ିଆ ଲାଗିଲା ଖାଇବାଟା, ପୁଣି ଆଉଥରେ ଅର୍ଡ଼ର ହେଇଛି।
ଆଉଥରେ order।
କ'ଣ ପୁଣି ଆଉଥରେ କ'ଣ ଅର୍ଡ଼ର ହେଇଛି ସେଇଟା ବି ଆପଣଙ୍କୁ ଦେଖାଉଛି।
Pasta, pasta, pasta.
Nishu.
Nishu.
ବୋଲ।
ଓଲୋ। ହଁ, ତ ତୁ କ'ଣ ଆମ ସ୍ୱାମୀ ସ୍ତ୍ରୀକୁ ଏମିତି ଗଳି ଅନଉଛୁ?
ଗଳି ଅନଉଛି? ଆରେ।
ତମେ ନା ମତେ ପ୍ରେମର ସହ ମତେ ଖୁଆଇ ଦିଅ, ମୁଁ ଭିଡ଼ିଓ କରିବି। ଫୁଙ୍କିକି ଖୁଆଇବ, ଗରମ ନ ଦେଇକି ନୁହଁ। ଏମିତି କେହି ଖୁଆନ୍ତିନି, ଫାଷ୍ଟ କଥା।
ସେଇଥିରେ ବି ଅସୁବିଧା।
କେମିତି ଖୁଆଇବି?
ହଉ, ନିଶ୍ଚିତ ଜନ୍ମ ହେଇଛି ଅସୁବିଧା ଦେଖିବା ପାଇଁ।
ଫୁଙ୍କିକି ନିଜେ ଖାଇଦିଅ।
ଏଇଟା ଏଇଠି ନିଜେ ଖାଇ ଦେଇଥାନ୍ତ, ବଢ଼ିଆ ବ୍ଲଗ୍ଟା ହେଇଥାନ୍ତା ରେ। ସେ ଯୋଉ ଏଇଟା ଦେଖେଇ ହଉଛି ଚାହିଁଲା ଖାଇ ଦେଇଥାନ୍ତ, ତା ମୁହଁର ରିଆକ୍ସନଟା।
ଆଉ ଗୋଟେ, ଆଉ ଗୋଟେ ଦବ।
ଆଉ କ'ଣ ହବ?
ଆଉ ଗୋଟେ ହବ, ସେ କ୍ୟାଣ୍ଡିଡ୍ କରିଦବ ଗୋଟେ।
ସିଏ କ'ଣ କ୍ୟାଣ୍ଡିଡ୍ କରିବ?
ଏବେ
ଜମା ଜାଣିଥିଲା କି ଅତି ଓଭର ଆକ୍ଟିଂ, ଏଇଥିପାଇଁ ଆକ୍ଟିଂ କରିବାକୁ କେହି ଡାକୁନାହାନ୍ତି।
ଆମେ ଆସିଥିଲୁ ସମୁଦ୍ରରେ ବସିବୁ, ଖାଇ ପିଇକି ବସିଲୁ।
ତାପରେ ଭିଡ଼ିଓ ପଠେଇଛନ୍ତି କ'ଣ ସମୁଦ୍ରରେ ମାଛ ଗୁଡ଼ା ଆସିକି ଲାଖୁଛନ୍ତି କୂଳରେ।
ୱାଓ।
ମୁଁ ଭାବିଲି ଜରି ଫରି ପଲିଥିନ୍ ଫଲିଥିନ୍ ନେଇକି ଯିବି, ଦେଖିଲା।
ବର୍ଷା ପୁରା ଏ କମିଗଲା।
କମିଗଲା।
ଟିକେ।
ନାଇଁ, କମିବ, କମିବ ସେ ଆଉ ଟିକେ।
ଚାଲ ଚାଲ ଚାଲ, ଆମେ ଟିକେ ତଳେ ଭିଡ଼ିଓ ବନେଇବା। ନାଦି ଦେଇଗଲା ବର୍ଷା। ତ ଆମମାନେ ଏବେ ବିଚ୍କୁ ଆସିଗଲୁ।
ହଁ। ସେଠି ଗୋଟେ ବାହାଘରିଆ ଯାଉଛି।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ସେଟା ସିଏ ନାଚିବା କଥା।
ନାଚ।
ଆଇଲା, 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 ଆଇଲା।
ଆଜା ଆଜା। ଦେଖି ପାରୁଥିବେ, ନାରୀ ଉପରେ ହେଲା ଅତ୍ୟାଚାର।
କଣ ହେଲା ଅତ୍ୟାଚାର?
ସମୁଦ୍ରରେ ଠେଲି ଦେଇ।
ଆଇଲା, ଆଇଲା ପାଣି।
ଏ ପାଣି ଆଇଲା ବେ।
ସ୍ୱାମୀ କି
ନିଜେ ଭୁଲିଗଲା। ଆଉ ଚାଲ, ଆଉ ଥରେ ରିଟେକ୍।
ସ୍ୱାମୀକୁ ଠେଲି ଦେଇ।
ସ୍ତ୍ରୀକୁ ଠେଲି ଦେଇ ମଝି ସମୁଦ୍ରରେ ସ୍ୱାମୀ ଚାଲିଗଲେ ଅବାଟରେ। ମତେ କଙ୍କଡ଼ା କଇଁଛ ଭାବି ପେଲି ଦଉଛନ୍ତି, ତାପରେ ନେଇ ଯାଉଛନ୍ତି। ଛାଡ଼ ଛାଡ଼, ଏମିତି ଧୋକାବାଜ ସ୍ୱାମୀ ଦରକାର ନାହିଁ। ମଝି ସମୁଦ୍ରରେ ଠେଲି ଦେଇ ପଳେଇ ଯାଉଛ।
ମଝି ନୁହେଁ ଏଇଟା।
ଓ, ସେଇଥିପାଇଁ ତ ସାଇ ଯାଇକି ଠିଆ ହେଇଥିଲୁ, ସେ ତତେ ଠେଲିବେ ବୋଲି ରେଡି ହେଇକି ମାରାଥନ ଦୌଡ଼ିବୁ।
ମୁଁ ଠିଆ ହେଇଥିଲି ଗୋଟେ ପ୍ରେମରେ।
ଆଇଲା, ଆଇଲା।
ଆଇଲା, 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 ଆଇଲା।
ଏ ଆଇଲା, ଆଇଲା, ଆଇଲା।
ବିଚ୍ରୁ ପୁରା ଟାୟାର୍ଡ ହେଇକି ମୋଡ଼ାକୁ ଦେଖିପାରୁଥିବେ, ଟାୟାର୍ଡ। ଓହୋ। କେତେ ଝାଳ।
ଝାଳରେ ପୁରା ଅଠା ଅଠା ହେଇଗଲାଣି।
ଅଠା।
ବିଚ୍ ପାଖରେ ସବୁବେଳେ ଆସିଲେ ଅଠଟା
ଏଇଟା ଅବଭିୟସଲି ନା ହ୍ୟୁମିଡିଟିଟା ବେଶୀ ବଢିଯିବ।
ହଁ, ଟିକେ
ଲିପଷ୍ଟିକ୍ ବି ମୋର ପଳେଇଲା, ମୁଁ କଣ ଖାଇଦେଲି ନା କଣ ପଛ ପଛ?
ଚୋବେଇ ଦେଇଥିବୁ ତୁ ତାକୁ।
କେଜାଣି, ମୁଁ ତ ଅଧା ଟାଇମ୍ ଲିପଷ୍ଟିକ୍ ହିଁ ଖାଇ ଦେଇଥାଏ।
ତ ଚାଲ, ଏଇନା ଘରକୁ ବାହାରିବା। ଆମର ଡ୍ରାଇଭର ସାହେବ।
ଆକ୍ଚୁଆଲି ପୁରୀ ଆସିଲେ ଖାଇବା ପିଇବା ଯୋଉ ମସ୍ତ ହେଇଗଲା।
ତୁ ଜାଣିନୁ। ମୁଁ ଆଜି ନିଶ୍ଚିତ ଶୋଇଥିଲେ ହେଲା। ମୁଁ ତାଙ୍କୁ ଉଠେଇଲି, ମୁଁ କହିଲି, "ଓ ଡ୍ରାଇଭର ବାବୁ, ଉଠ, ତମର ତ 2 ଘଣ୍ଟା କମ୍ପ୍ଲିଟ ହେଇଗଲା ଶୋଇବାର।" ମତେ ଅନଉଛନ୍ତି।
ଘରେ ଗଲେ ଆଉ ପଇସା ମାଗିବନି ତ?
ଖାଇ ଖୁଆଇ ଦେଇଛି, ଆଉ ଚାର୍ଜେସ୍ ନାହିଁ, ଚାଲ।
ତମକୁ ଖୁଆଇ ଦେଇଛି। ଆଉ ଚାର୍ଜେସ୍ ନାହିଁ।
ଚାଲ।
ଅବିକା ନେଇକି ଚାଲ ଘରକୁ।
କଫି ପିଇ ଦେଇଛ, ଚାର୍ଜ ହେଇଗଲେ ପୁରା।
ଆହୁରି ଯଦି ଚାର୍ଜ ହବାକୁ ଦବୁ, ପ୍ଲଗ ଲଗେଇଦବୁ।
ଚାଲ, ଚାଲ।
ଚାଲ, ବାହାରିବା ଏବେ।
ସୋ ଆମମାନେ ଆସି ଘରେ ପହଞ୍ଚିଗଲୁ। ଆଖିରେ ଆଖିଏ ନିଦ ଆପଣ ଦେଖିପାରୁଥିବେ। ଆଣ୍ଡ ସୋମାଲିନ୍ ନିଶିତ ପଳେଇଲେଣି ଶୋଇବା ପାଇଁକି, କାହିଁକିନା ତାଙ୍କର ପୁଣି ଯିବାର ଅଛି ଯାଜପୁର ବାହାରିକି ନେକ୍ସଟ ଡେ। ତ ଆଖିରେ ପୁରା ପ୍ରବଳ ନିଦ। ମୁଁ ତ ଚାଲିଲି ଶୋଇବି, ପୁରା ଟାୟାର୍ଡ଼ ହେଇକି ଆଉ ଅବସ୍ଥା ନାହିଁ। ତ ଯଦି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ, କାହିଁକିନା
ଏବେ ଆମେ ପୁରା ଟ୍ରାଏ କରିବୁ ଆପଣମାନଙ୍କୁ ପୁଣି ହସେଇବା ପାଇଁକି, ପୁଣି ମଜାମସ୍ତି ଆପଣମାନଙ୍କ ପାଇଁ ଭ୍ଲଗ୍ ସବୁରେ ଆଣିବା ପାଇଁକି। ସୋ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଆମର ବହୁତ ଭଲରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ବହୁତ ଢେର ସାରା ଆପଣମାନେ ଭଲ ପାଇବା ଦେବେ ଆଣ୍ଡ ଆପଣ ଆଖପାଖରେ ସମସ୍ତଙ୍କୁ କହିବେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଭ୍ଲଗ୍ ଦେଖିବା ପାଇଁ। ତ ରହିଲୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Till then, take care, bye bye, love you.